ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଦେଖିବା ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 2। ଏଇଠି ଦେଇଛି ସେ କ'ଣ, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖ, ଏଇଠି ସେ କହିଛି 51କୁ ଦୁଇ ଭାଗ କଲେ, ଅର୍ଥାତ୍ 51କୁ ଦୁଇଟି ସଂଖ୍ୟାରେ ଭାଗ କଲେ ବା ଅର୍ଥାତ୍ ଆଉ କ'ଣ ବୁଝିପାରିବା, ଦୁଇଟି ସଂଖ୍ୟାର ଯୋଗଫଳ 51। ଠିକ ଅଛି, ସେ ଗୋଟିଏ ଜିନିଷକୁ ସେ ବିଭିନ୍ନ ପ୍ରକାର ଦେଇଥିବ। 51କୁ ଦୁଇ ଭାଗ କଲେ ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳ 51 ହେଲେ ସେମାନଙ୍କର ଗୁଣଫଳ 378, ତେବେ ସଂଖ୍ୟା ଦ୍ୱୟ କେତେ? ଠିକ ଅଛି, ଦୁଇଟି ସଂଖ୍ୟାରେ ଭାଗ କରାହେଇଛି 51କୁ। ଆମେ ମନେକର ନେଇଯିବା ଦୁଇଟି ସଂଖ୍ୟା ଏକ୍ସ ଆଉ ମନେକର ଗୋଟିଏ ସଂଖ୍ୟା ନେଇଯିବା କେତେ, ମନେକର ଗୋଟିଏ ସଂଖ୍ୟା is equal to x ନେବା। ଅତଏବ ଅନ୍ୟ ସଂଖ୍ୟାଟି କେତେ ଆସିବ? 51 ମାଇନସ୍ ଏକ୍ସ। ଠିକ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ଯଦି 51 ହେଲା, ଗୋଟିଏ ଏକ୍ସ ହେଲେ ଆଉ ଗୋଟେ 51 ମାଇନସ୍ ଏକ୍ସ ହବ। ସେ କହିଛି ପ୍ରଶ୍ନାନୁସାରେ ସେମାନଙ୍କର ଗୁଣଫଳ 378। ପ୍ରଶ୍ନାନୁସାରେ ସେମାନଙ୍କର ଗୁଣଫଳ କେତେ? 378। ଅତଏବ ଆମେ କହିପାରିବା ସଂଖ୍ୟା ଦୁଇଟି କ'ଣ, ଏକ୍ସ ଆଉ 51 ମାଇନସ୍ ଏକ୍ସ, ଏ ଦୁଇଟାର ଗୁଣଫଳ ହେଲା 378। ସମୀକରଣ ପାଇଗଲେ, ଆକୁ ଆମେ ସମାଧାନ କରିଦେଲେ ଏକ୍ସ ଆଉ ଏକ୍ସ ର ମୂଲ୍ୟ ପାଇଯିବା। ଠିକ ଅଛି, ଏଇଟାକୁ ଆମେ ସରଳ କରିବା। 51 x minus x square equals to 378 implies, ଦେଖ ମୁଁ ସେପଟକୁ ନେଲି, 0 is equal to x square, ମାଇନସଟା ସେପଟ ଗଲେ ପ୍ଲସ୍ ହେଇଗଲା, ଏଇଟା ପ୍ଲସଟା ମାଇନସ୍ ହେଇଗଲା, ମାଇନସ୍ 51 ଏକ୍ସ ପ୍ଲସ୍ 378 ଆସିଲା। ବା ଏଇଟାକୁ ଆମେ ଏପଟଟା ସେପଟେ, ସେପଟଟା ଏପଟେ କରିଦେବା, x square minus 51 x plus 378 is equal to 0। ଏଇଟା ଆମର ସମୀକରଣ ପାଇଗଲେ, ଆକୁ ଆମେ ସମାଧାନ କରିଦେବା, କରିଦେଲେ ଏକ୍ସ ର ମୂଲ୍ୟ ପାଇଯିବା। ଦେଖ, ମୁଁ ଏଠି ଏ କେତେ ପାଇବି? 1। ବି କେତେ ପାଇବି? ମାଇନସ୍ 51। ସି କେତେ ପାଇବି? 378। ଦ୍ୱିଘାତୀ ସୂତ୍ର ପକେଇବି। ଦ୍ୱିଘାତୀ ସୂତ୍ର କ'ଣ? Minus b plus or minus root over b square minus 4 ac by 2a। ପକେଇବା ମୂଲ୍ୟ। ମାଇନସ୍ ବି ବୋଲେ ମାଇନସ୍ 51 ଅଛି, ମାଇନସ୍ ର ପୁଣି ମାଇନସ୍ କରିବା ବୋଲେ ପ୍ଲସ୍ ହେଇଯିବ। ମୁଁ ଡାଇରେକ୍ଟ ଲେଖିଦଉଛି plus plus b plus or minus b square minus 51ର square minus 4 into a c। A କେତେ ଆମର? ଏ ହେଉଛି 1, ଆଉ ସି କେତେ ହେଉଛି? ସି ହେଉଛି 378 ବାଇ 2 ଇଣ୍ଟୁ ଏ, ଏ ହେଉଛି 1। 51 plus or minus root over, ଦେଖ 51ର ସ୍କୋୟାର ଆସିଲା ଆମର 2601 ଆସିବ, ମାଇନସ୍ ଏତିକି ଗୁଣିଲେ ଆମର ଆଇବ 1512 ବାଇ 2 1 2। ଦେଖ, 51 plus or minus root over, ଏଇଟାକୁ ଫେଡ଼ିଲେ ଆମର ଆସୁଛି 1089 ବାଇ 2 ଆସିଲା। ଏଇଟା ଆଉ ଟିକେ ସରଳ କରିଦେଲେ ଆଇଲା 51 ପ୍ଲସ୍ ଆର୍ ମାଇନସ୍ ୟାର ରୁଟ୍ କାଢ଼ିଦେଲେ ଆଇଲା 33 ବାଇ 2। ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇବା, ଗୋଟେ ହେଲା 51 ପ୍ଲସ୍ 33 ବାଇ 2, ଆଉ ଗୋଟେ କ'ଣ ଆସିବ? 51 ମାଇନସ୍ 33 ବାଇ 2। କେତେ ଆସିଲା? ଏଇଟାକୁ ସରଳ କଲେ 51ରେ 33 ମିଶିଲେ ଆସିଲା 84 ବାଇ 2, ମାନେ ଆସିଲା 42। ଆଉ ଗୋଟେ କେତେ ଆସିଲା? 51ରୁ 33 ଫେଡ଼ିଲେ ଆମର ଆଇଲା 18 ବାଇ 2 is equal to 9। X is equal to ଆଇଲା 9। ଏକ୍ସ ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ ହେଲା 42, ଆଉ ଗୋଟେ ଆଇଲା 9। ସେ ପଚାରିଛି କ'ଣ? ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟା ଦ୍ୱୟ ଏକ୍ସ is equal to 42 ନେଇକିରି ଆମେ କରିପାରିବା କିମ୍ବା 9 ନେଇକିରି କରିପାରିବା, ପ୍ରତ୍ୟେକ କ୍ଷେତ୍ରରେ ସେମ୍ ଆସିବ। ଦେଖ, ଯଦି ଆମେ ଏକ୍ସ is equal to 42 ନେବା, ତାହେଲେ ଦେଖ କ'ଣ ଆସିବ ନା, ଏକ୍ସ is equal to ଯଦି ଆମେ 42 ନେବା, ତାହେଲେ ଏଠି ଆମର ଅନ୍ୟ ସଂଖ୍ୟାଟି କେତେ ଆସିବ? 51 ମାଇନସ୍ 42 is equal to 9 ଆସିବ। ଏଇଟା ଯଦି 42 ନେଲେ ଅନ୍ୟ ସଂଖ୍ୟାଟି 9 ଆସିବ। ସେମିତି ଯଦି ଆମେ ଏକ୍ସ is equal to 9 ନେବା, ଅନ୍ୟଟି 51 ମାଇନସ୍ 9 is equal to 42 ଆସିବ। ତେଣୁ ଆମେ ସଂଖ୍ୟା ଦୁଇଟି କ'ଣ ପାଇଲୁ ନା, ଗୋଟିଏ ସଂଖ୍ୟା ହେଲା 42, ଆଉ ଗୋଟେ ହେଲା 9। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 2ର 5 ନମ୍ବର ବି 2 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।